ଜୟ ଶ୍ରୀ ଜଗନ୍ନାଥ। ଆଜି ଓଡ଼ିଶା ସୁରକ୍ଷା ସେନାର ଏ ଯେଉଁ ଗଣଧାରଣା, ଏ ଗଣଧାରଣା ହେଉଛି ଜଣେ ହିନ୍ଦୁବାଦୀ ନେତା ଠାକୁର ରାଜା ସିଂଙ୍କୁ ତେଲେଙ୍ଗାନା ସରକାର ଯେଭଳି ଭାବେ ନିର୍ଦ୍ଦୟ ଭାବରେ ଆରେଷ୍ଟ କରିକି ଜେଲ୍ ଭିତରେ ରଖିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଓଡ଼ିଶା ସୁରକ୍ଷା ସେନା ଆଜି ଓଡ଼ିଶା ମାଟିରେ ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦ ଓଡ଼ିଶାର ରାଜ୍ୟପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପ୍ରେରିତ କରିବ ଏବଂ ଆମର ଆଶା ବିଶ୍ୱାସ ନିଶ୍ଚିନ୍ତ ଭାବେ ରାଷ୍ଟ୍ରପତି ମହୋଦୟା ସେ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିକି ଠାକୁର ରାଜା ସିଂଙ୍କୁ ମୁକ୍ତ କରିବେ। ଯଦି ତେଲେଙ୍ଗାନା ସରକାର ଏ ବିଷୟରେ ନ ଶୁଣେ ବା ଠାକୁର ରାଜା ସିଂଙ୍କୁ ମୁକ୍ତ ନ କରେ, ଆଗାମୀ ଦିନରେ ଓଡ଼ିଶା ସୁରକ୍ଷା ସେନା ଓଡ଼ିଶା ମାଟିରୁ ତାର ବିପ୍ଳବ ଆରମ୍ଭ କରିବ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ପାଖରୁ ସେ ତାର ବିପ୍ଳବ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ କରିବା ପାଇଁ ପ୍ରସ୍ତୁତି ଅଛି। ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଆଜିର ଏ ଯେଉଁ ଗଣଧାରଣା, ଏ ଗଣଧାରଣା ଓଡ଼ିଶା ପାଇଁ ନୁହେଁ, ସାରା ହିନ୍ଦୁ ସମାଜ ପାଇଁ, ସାରା ଭାରତବର୍ଷ ପାଇଁ ଏ ଓଡ଼ିଶା ସୁରକ୍ଷା ସେନାର ଗଣଧାରଣା। ଆଗାମୀ ଦିନରେ କିପରି ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଭାରତବର୍ଷରେ ଭଲ ଭାବେ ଜୀବନଯାପନ କରିବେ, କୌଣସି ପ୍ରକାର ସମ୍ପ୍ରଦାୟ, କୌଣସି ପ୍ରକାର ଅସାମାଜିକ ସମ୍ପ୍ରଦାୟ ଦ୍ୱାରା ଅତ୍ୟାଚାରିତ ନିଷ୍ପେଷିତ ନ ହେବେ, ସେଥିପାଇଁ ଆଜିର ଏ ଯେଉଁ ଗଣଧାରଣା, ତେଲେଙ୍ଗାନା ସରକାର ଠାକୁର ରାଜା ସିଂଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିଛନ୍ତି, ତାଙ୍କୁ କିପରି ମୁକ୍ତ କରାଯିବ, ଓଡ଼ିଶା ସୁରକ୍ଷା ସେନା ଆଜି ଓଡ଼ିଶା ମାଟିରେ ଦାବି ରଖୁଛି ଏବଂ ତାର ଦାବି ଭାରତର ରାଷ୍ଟ୍ରପତି ପାଖକୁ ପଠେଇବ ଏବଂ ଆମର ଆଶା ବିଶ୍ୱାସ ନିଶ୍ଚିନ୍ତ ଭାବେ ଭାରତର ମହାମହିମ ରାଷ୍ଟ୍ରପତି ଏହାର ପୁଙ୍ଖାନୁପୁଙ୍ଖ ଭାବେ ପଦକ୍ଷେପ ନେବେ ଏବଂ ଠାକୁର ରାଜା ସିଂଙ୍କୁ ମୁକ୍ତ କରିବେ ବୋଲି ଆମର ଆଶା ବିଶ୍ୱାସ। ଦେଖନ୍ତୁ, ଆଜିର ଏ ଯେଉଁ ଗଣଧାରଣା ଓଡ଼ିଶା ସୁରକ୍ଷା ସେନାର, ତେଲେଙ୍ଗାନା ସରକାର ଯେଭଳି ଭାବେ ଠାକୁର ରାଜା ସିଂଙ୍କୁ ଅମାନୁଷିକ ଭାବେ ଯେଉଁ ଆରେଷ୍ଟ କରିକି ଜେଲରେ ରଖିଛନ୍ତି, ଏଇ ଯେଉଁ ଗଣଧାରଣା ଆଜି ଏଇଠୁ ଓଡ଼ିଶା ମାଟିରୁ ବିପ୍ଳବ ଆରମ୍ଭ ହେଇଛି। ଆଗାମୀ ଦିନରେ ଯଦି ଦରକାର ହୁଏ, ତେଲେଙ୍ଗାନା ହେଉ କିମ୍ବା ଦିଲ୍ଲୀ ହେଉ, ଆଜିର ଏଇ ଯେଉଁ ଡିମାଣ୍ଡ ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠେଇବୁ ଏବଂ ଆମର ଆଶା ବିଶ୍ୱାସ ନିଶ୍ଚିନ୍ତ ଭାବେ ସେ ଠାକୁର ରାଜା ସିଂଙ୍କୁ ମୁକ୍ତ କରିବେ। ଏହା ହେଉଛି ଓଡ଼ିଶା ସୁରକ୍ଷା ସେନାର ଦାବି।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଡି ରାଜା ସିଂ ଯିଏ ଅଛନ୍ତି, ସେ ଜଣେ ବିଜେପିର ବି ମଧ୍ୟ ବିଧାୟକ। ସେ ଯିଏ ଯେଉଁ ଦଳର ବିଧାୟକ, ସେ ଦଳ ଏପର୍ଯ୍ୟନ୍ତ ଚୁପ୍ ବସିଛି ସିଏ, କିନ୍ତୁ ଆପଣ ବିକ୍ଷୋଭ କରୁଛନ୍ତି।
ନା, ବିଜେପିର ସେ ବିଧାୟକ, କିନ୍ତୁ ବିଜେପି ସରକାର ସେ ପୁରା ଶୋଇ ରହିଯାଇଛି। ସେ ବର୍ତ୍ତମାନ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ଆଗାମୀ ଦିନରେ କିପରି ସରକାର ଆସିବେ, ସେ ବର୍ତ୍ତମାନ ସରକାରର ଚିନ୍ତା କରୁଛନ୍ତି। ସେ ବିଜେପି ଯେଉଁ ହିନ୍ଦୁତ୍ୱ ନାରା ଦେଇକି ଯେ ଆମର ମାନେ ଆସିଥିଲା, ସେ ଆଡ଼ଭାନୀଙ୍କ ପିରିୟଡ଼ ହଉ, ବର୍ତ୍ତମାନ ସେସବୁ ଜିନିଷ ଆଉ ନାହିଁ। ସେ ତାର ଭୋଟ ବ୍ୟାଙ୍କ ତିଆରି କରୁଛି। ଯେହେତୁ ଆମର ଧର୍ମ ନିରପେକ୍ଷ ରାଷ୍ଟ୍ର ଏଇଟା ଆଉ ସେକୁଲାରିଜିମ୍ ମାନେ କଣ୍ଟ୍ରି, ସେଥିପାଇଁ ସେ ପୁରା ନୀରବ ଦ୍ରଷ୍ଟା ସାଜିଛି। କିନ୍ତୁ କୌଣସି ହିନ୍ଦୁବାଦୀ ସଂଗଠନ ମଧ୍ୟ ସ୍ୱର ଉତ୍ତୋଳନ କରିନାହାନ୍ତି। ପ୍ରଥମ କରିକି ସାରା ଭାରତ ବର୍ଷରେ ଓଡ଼ିଶା ସୁରକ୍ଷା ସେନା ଆଜି ହିଁ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖକୁ ସେ ତାର ଡିମାଣ୍ଡ ଦାବି ଜଣେଇବ ଏବଂ ବିଶ୍ୱାସ ନିଶ୍ଚିନ୍ତ ଭାବେ ମହାମହିମ ରାଷ୍ଟ୍ରପତି ପୁଙ୍ଖାନୁପୁଙ୍ଖ ଭାବେ ଏହାର ବିଚାର କରିକି ଠାକୁର ରାଜା ସିଂଙ୍କୁ ମୁକ୍ତ କରିବେ। ଜୟ ଜଗନ୍ନାଥ।